ଆଦିବାସୀମାନଙ୍କର ଅନେକ ସମସ୍ୟା ଅଛି। ଆଜିର ସମସ୍ୟା ସମାଧାନ କରିବା ପାଇଁ ଏ ଦିବସ ନୁହଁ, ଏଇଟା ଗୋଟେ ପାଳନ କରିବା ଦିବସ। ସମସ୍ୟା ଦିବସ ଆମେ ସାର୍ଙ୍କୁ, କଲେକ୍ଟର ସାର୍ଙ୍କୁ, RDC ସାର୍ଙ୍କୁ ଆମେ ଲିଖିତ ଭାବରେ ଜଣାଉଛୁ। ବିଭିନ୍ନ କାରଣ ଆମର ଅଛି, ଆଗକୁ ଆମେ ମଧ୍ୟ ଲେଖିକି ଦେବୁ। ଆଉ ଆଦିବାସୀମାନଙ୍କର ଯେଉଁ 7 ପ୍ରକାର ଆଦିବାସୀ ଅଛନ୍ତି, ଆମର ଶବର ଭାଇ ଅଛନ୍ତି ଗଜପତି ଜିଲ୍ଲାରେ, ଆଉ 2 ପ୍ରକାର କନ୍ଧ ଆଉ କୁଇ ଭାଇମାନେ ଅଛନ୍ତି, ସେ ସମନ୍ୱୟ ରକ୍ଷା କରି ଆମେ ଆଦିବାସୀ ମହାସଂଘ ଗଠନ କରିଛୁ। 2010 ମସିହା ଆମର ରେଜିଷ୍ଟ୍ରିଭୁକ୍ତ ହେଇଛି ଏବଂ ସେଇ ରେଜିଷ୍ଟ୍ରିଭୁକ୍ତ ଫଳରେ ଆମେ ଆଜି ମୋହନା ବ୍ଲକରେ ବଡ଼ ଧରଣର ବିଶ୍ୱ ଆଦିବାସୀ ଦିବସ ପାଳନ କରିପାରିଛୁ। ଏବଂ ଗତ ବର୍ଷ ଆମର ପାରଳାଖେମୁଣ୍ଡି ସ୍ଥିତ ଫରେଷ୍ଟ ଗେଟ୍ ନିକଟସ୍ଥ ଆଦିବାସୀ ପଡ଼ିଆଠାରେ କରିଥିଲୁ। ଏଇଟା ହେଉଛି ଦ୍ୱିତୀୟ ଆଦିବାସୀ ବିଶ୍ୱ ଦିବସ। ଆଉ ଆମ ମହାସଂଘ, ଆଦିବାସୀ ମହାସଂଘ ଆଦିବାସୀ ଲୋକଙ୍କର ଉନ୍ନତି ଯେଇଭଳି ଆପଣ କହିଲେ ପଟ୍ଟା, ଏବେ ଶୁଦ୍ଧ ଶବର ପଟ୍ଟା ମିଳୁନାହିଁ, ଜାରା ଶବରମାନଙ୍କୁ ପଟ୍ଟା ବି ଦିଆଯାଉନାହିଁ। ଏଇ 7 ପ୍ରକାର ଶବରମାନେ ତ ଶବର, ସେମାନଙ୍କୁ ପଟ୍ଟା କାହିଁକି ଦିଆହେଉନି, ତା ଉପରେ ମଧ୍ୟ ଆମର ସରକାରଙ୍କୁ ଆମେ ଅବଗତ କରାଉଛୁ। ଆଉ ଯେଉଁଠି କୁଇମାନେ ବା କନ୍ଧମାନଙ୍କର କୌଣସି ଅସୁବିଧା ଥିବ, ସେମାନଙ୍କର ପାଇଁ ମଧ୍ୟ ଆମେ ଲଢ଼େଇ କରୁଛୁ। ଏଇଟା ହେଉଛି ଗୋଟେ ମିଳିତ ଆଦିବାସୀ ମହାସଂଘ, ଯେଉଁଥିରେ କି ଆମେ ସମସ୍ତ ଆଦିବାସୀ ଭାଇମାନଙ୍କ ଭଉଣୀମାନଙ୍କର ସମସ୍ୟା ସମାଧାନ କରିବାର ଗୋଟେ ସୁଚିନ୍ତିତ ମତାମତ ଆମେ ସରକାରଙ୍କୁ ଦେଉଛୁ। ଆଉ ବିଭିନ୍ନ ଜାଗାରେ ଯେଉଁ ନିର୍ଯାତନା କଥା ଆସୁଛି ଆଉ ଜଙ୍ଗଲ ଜମି କଥା ଆସୁଛି, ଏ କଥାକୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନା କରୁଛୁ।
ଦେଖନ୍ତୁ, ଇଏ ଗୋଟେ ବହୁତ ମହାନ ପୁଣ୍ୟ କାମ କହିଲେ ଅତ୍ୟୁକ୍ତି ହେବନି ଟ୍ରାଇବାଲ ମାନଙ୍କର ପାଇଁ। ମୁଁ ମୋହନା ବିଧାୟକ ଭାବରେ ଏତିକି ମୁଁ କହିବାକୁ ଚାହେଁ, ଆଜି ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି। ସାରା ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଛି, ସାରା ଭାରତବର୍ଷ ନାହିଁ ପୃଥିବୀରେ ହେଉଛି। ଯେତେ ଆଦିବାସୀମାନେ ଅଛନ୍ତି ପୃଥିବୀରେ, ସେମାନେ ସମସ୍ତେ ଆଜି ଆଦିବାସୀ ଦିବସଟିକୁ ଅଗଷ୍ଟ 9 ତାରିଖ ଦିନ ଧାର୍ଯ୍ୟ କରାଯାଇଛି, ସେଥିରେ ଆମେ ପାଳନ କରିବା ପାଇଁ ସମସ୍ତେ ପଦକ୍ଷେପ ନେଇଛୁ। ତାକୁ ଆମେ ସ୍ୱାଗତ କରୁଛୁ, ଧନ୍ୟବାଦ ଜଣାଉଛୁ। ଭାରତବର୍ଷରେ ଯିଏ ସରକାର ଥାଉ, ଯେକୌଣସି ସରକାର ଥାଉ, ଆଦିବାସୀମାନଙ୍କର ଉନ୍ନତି, ଆଦିବାସୀମାନଙ୍କର ଶିକ୍ଷାଗତ ନିମନ୍ତେ, ସ୍ୱାସ୍ଥ୍ୟ କ୍ଷେତ୍ର ନିମନ୍ତେ ଏବଂ ସେମାନଙ୍କର ଗମନାଗମନ ନିମନ୍ତେ ଏବଂ ସେମାନଙ୍କର ଆର୍ଥିକ ଉନ୍ନତି କିଭଳି ହେବ ଏବଂ ତାଙ୍କର ବିଭିନ୍ନ ସଂରକ୍ଷଣ ଉପରେ ତ ସରକାର ଆ ଉପରେ ଦୃଷ୍ଟିପାତ କରିବା ପାଇଁ ମଧ୍ୟ ନିହାତି ଆବଶ୍ୟକତା ରହିଛି। ତେଣୁ ଆଜି ବି ଦେଶ ସ୍ୱାଧୀନତା ହେଇକରି ପାଖାପାଖି 75 ବର୍ଷ ହେଇଥିଲେ ବି ମୁଁ ଅଲରେଡ଼ି ବିଧାନସଭାରେ ମଧ୍ୟ ଉପସ୍ଥାପନା କରିଛି ଯେ ଏମିତି ବି କିଛି ଗାଁ ଅଛି ରାସ୍ତା ଆଜି ପର୍ଯ୍ୟନ୍ତ ଯାଇନି, ବିଜୁଳିର ଆଲୁଅ ବି ଆଜି ପର୍ଯ୍ୟନ୍ତ ସେମାନେ ଉପଭୋଗ କରିପାରିନାହାନ୍ତି ଏବଂ ରାସ୍ତା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ର କଥା ସେମାନେ କିଛି ଉପଭୋଗ କରିନାହାନ୍ତି, ଶିକ୍ଷା କ୍ଷେତ୍ରରେ ସେମାନେ କ'ଣ ଜାଣିପାରିନାହାନ୍ତି। ଏବଂ ଆଗାମୀ ଦିନରେ ଯେଉଁ ଆମର ସ୍କୁଲ ଗୁଡ଼ାକର ଯେଉଁ ମର୍ଜ କରିକିରି ତାକୁ ବନ୍ଦ କରିଦିଆଯାଇଛି, ପାହାଡ଼ ଉପରେ ଯେଉଁ ଆଦିବାସୀ ଲୋକ ପିଲାମାନେ ଯେଉଁ ଶିକ୍ଷା କ୍ଷେତ୍ରରେ ଯେଉଁ ଅବ୍ୟବସ୍ଥା ହେଇଗଲା, ସରକାର ତା ଉପରେ ମଧ୍ୟ ବିଚାର ବିମର୍ଶ କରିବା ପାଇଁ ମଧ୍ୟ ସେଇ କ୍ଷେତ୍ର ନିମନ୍ତେ ମଧ୍ୟ କିଛି ଆଦିବାସୀ ସମ୍ମିଳନୀ ହେଉଛି। ଏବଂ ଆଜିର ଉଦ୍ଦେଶ୍ୟ ହେଲା ସାରା ଭାରତରେ ଏବଂ ଆମର ଗଜପତି ଜିଲ୍ଲାରେ ମୋହନା ନିର୍ବାଚନ ମଣ୍ଡଳୀରେ ମୋହନା ହେଡ଼କ୍ୱାର୍ଟର ଠାରେ ହାଇସ୍କୁଲ ପଡ଼ିଆଠାରେ ଯେଉଁ ଆଜି ଆଦିବାସୀ ବିଶ୍ୱ ଦିବସ ପାଳନ କରାଯାଉଛି, ତାକୁ ଆଜି ପୂର୍ଣ୍ଣ ବହୁମତରେ ସମସ୍ତେ କୋଇ ଜାତି, ସୌରା ଜାତି ଏବଂ ଆମର ଶୁଦ୍ଧ ଶବର ଜାତି, ବିଭିନ୍ନ ଯେ ଯେଉଁ ଜାତିରେ ଥାଆନ୍ତୁ, ସମସ୍ତେ ଏକତ୍ରିତ ହେଇକରି ଆଦିବାସୀ ପାଇଁ ଲଢ଼େଇ କରିବା ପାଇଁ ନିଶ୍ଚିତ ଭାବରେ ଆଗକୁ ଆସିଛନ୍ତି। ଯେ ସୁପ୍ରିମକୋର୍ଟ ଆଜି ଯେଉଁ ଡେସିସନ୍ ନେଇଛି ତାକୁ ଆଧାର କରିକିରି ଆଦିବାସୀମାନେ ପୁରା ବିଚଳିତ ହେଇଗଲେଣି ସାରା ଭାରତରେ, ସେଥିପାଇଁ ମଧ୍ୟ ଧୈର୍ଯ୍ୟହରା ହେଲେଣି ପରବର୍ତ୍ତୀ ସମୟରେ କ'ଣ ନା କ'ଣ ହେଇପାରେ ବୋଲି। ସେଥିପାଇଁ ଏ ବାର୍ତ୍ତା କେମିତି ଯାଉ ଯେ ସେ ପ୍ରକାର ବ୍ୟବସ୍ଥା କେମିତି କିଛି ଅସୁବିଧା ନ ହଉ ଆଦିବାସୀମାନଙ୍କର ପରବର୍ତ୍ତୀ ସମୟରେ। ଧନ୍ୟବାଦ।